ପଡ଼ୋଶୀ ରାଜ୍ୟମାନଙ୍କରେ ପୁଣି କରୋନା ଭାଇରସର ଖବର ନେଇ ମୋ ଡିପାର୍ଟମେଣ୍ଟ ଅଲରେଡ଼ି ଆମର ACS ଯିଏ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେ ଅଲରେଡ଼ି ସବୁ SP, collector ସମସ୍ତଙ୍କୁ ସାର୍କୁଲାର ଦେଇସାରିଲେଣି ଯେ କାହିଁକି ନା ଯେ ଆମେ କରୋନା ଏବେ ବହୁତ କଷ୍ଟରେ ନିୟନ୍ତ୍ରଣ ଆସିଛି, କିନ୍ତୁ ଏବେ ବି ଆମକୁ ସମସ୍ତଙ୍କୁ ଜନସାଧାରଣଙ୍କୁ କରୋନାର କଟକଣା ମାନିବାକୁ ପଡ଼ିବ। ଏବଂ ସେ ଅନୁସାରେ SRCକୁ ମଧ୍ୟ ଆମର ଉପଦେଶ ଦିଆଯାଇଛି, ସଜେସନ୍। ସେଇଥିରେ SRC ମଧ୍ୟ ଗୋଟେ ଗାଇଡ଼ଲାଇନ୍ ତିଆରି କରିଛନ୍ତି ଯେ ଆପଣ ମାସ୍କ ସମସ୍ତେ ପିନ୍ଧିବେ, ସାନିଟାଇଜେସନ୍ କରିବେ, ଦୂରତ୍ୱ ରକ୍ଷା କରିବେ ଏବଂ ତା ସହିତ ହୋଟେଲ, ଢାବା ଏସବୁଥିରେ ଯାହା ଥିଲା ତାର କଟକଣା ବଳବତ୍ତର ରହିବ ଏବଂ ଏନଫୋର୍ସ କରିବେ ସମସ୍ତେ SP, collector, ଯେଭଳି କେଉଁ ଜାଗାରେ ଲୋକେ କଟକଣାକୁ ଭାଙ୍ଗନ୍ତି ନାହିଁ। ତେଣୁ ଯଦି ଓଡ଼ିଶାର ଜନସାଧାରଣ ଏଇ କୋଭିଡ଼ କଟକଣାକୁ ନ ମାନିବେ, ତାହେଲେ ଓଡ଼ିଶାରେ କୋଭିଡ଼ କଟକଣା ନିୟନ୍ତ୍ରଣ ହେବ ନାହିଁ। ଏବଂ ଆପଣ ଜାଣିଛନ୍ତି, ଆମେ ଯଦି ଧରନ୍ତୁ ଜନସାଧାରଣ ପୁରା କୋଭିଡ଼ କଟକଣାକୁ ମାନିକି ଚାଲିବେ, ତାହେଲେ ଆମକୁ ଲକଡାଉନ୍ ମଧ୍ୟ କରିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ପରିସ୍ଥିତି ଖରାପ ହୁଏ, ଯଦି ଓଡ଼ିଶାରେ ଦେଖିବୁ ଆମେ ବେଶୀ କରୋନା ଇଏ ହେଲା, ତାହେଲେ ବାଧ୍ୟ ହେଇକରି ଆମେ ନିଷ୍ପତ୍ତି ନେବୁ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ନିଅନ୍ତୁ, ଦୂରତ୍ୱ ରଖନ୍ତୁ ଏବଂ ଯାହା ସରକାର ଆଇନ କରିଛି ସେ କଟକଣାକୁ ମାନି।